ଭଲ କରି ଦେଖନ୍ତୁ ଏହି ଫୁଟେଜକୁ। ହାତ ଯୋଡ଼ି ଠାକୁରଙ୍କୁ କରୁଛନ୍ତି ପ୍ରଣାମ, ଆଣ୍ଠୁ ମାରି ମୁଣ୍ଡିଆ ବି ମାରୁଛନ୍ତି। ଯିଏ ଦେଖିବ ଭାବିବ ଠାକୁରଙ୍କ ପ୍ରତି କେତେ ଭକ୍ତି ଏମାନଙ୍କର। ଏମିତି ଭକ୍ତି କେବେ ଦେଖିନଥିବେ। ଭକ୍ତଙ୍କର ଏତେ ଭକ୍ତି ପଛର କାରଣ ଶୁଣିଲେ ଆପଣ ଦେବେ ମୁଣ୍ଡରେ ହାତ। ଠାକୁରଙ୍କ ଅଳଙ୍କାର ଚୋରି କରିବା ପୂର୍ବରୁ ମରାଯାଉଛି ଏହି ମୁଣ୍ଡିଆ, ଯାହାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଚୌଦ୍ୱାର ଥାନା ପୋଲିସ। ମନ୍ଦିରରୁ ଠାକୁରଙ୍କ ଅଳଙ୍କାର ଚୋରି କରିବା ଗ୍ୟାଙ୍ଗର ୩ ଜଣଙ୍କୁ ଗିରଫ କରିଛି ପୋଲିସ। ବହୁ ପ୍ଲାନିଂ ଏବଂ ମ୍ୟାପିଂ କରାଯାଇ ଗ୍ୟାଙ୍ଗକୁ ଠାବ କରିଥିଲା ପୋଲିସ। ଗିରଫମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଞ୍ଚଳର ସୁରେଶ ସିଂ, ନୀତିଶ ସିଂ ଏବଂ ଭୀମ ବେଡ୍। ଠାକୁରଙ୍କ ମୂର୍ତ୍ତି ନୁହେଁ, ଅଳଙ୍କାର ଥିଲା ଟାର୍ଗେଟ। ନୟାଗଡ଼, ଢେଙ୍କାନାଳ, ବାଲେଶ୍ୱର, ବାରଙ୍ଗ, ବାଲିପାଟଣା, ଭୁବନେଶ୍ୱର ଓ କଟକ ଆଦି ସ୍ଥାନରୁ ଏମାନେ କରିଛନ୍ତି ଲୁଟ୍। ଯେଉଁ ଅଞ୍ଚଳକୁ ଯିବେ ସାଙ୍ଗରେ ମହିଳାଙ୍କୁ ନେଇଥାନ୍ତି। ଦିନରେ ଏମାନେ ରାସ୍ତା କଡ଼ରେ ମହୁ ବିକନ୍ତି, ମହିଳାମାନେ ମନ୍ଦିର ବୁଲନ୍ତି। ମନ୍ଦିର ବୁଲି ବୁଲି ରେକି କରନ୍ତି। ଯେଉଁଠି କମ୍ ସିକ୍ୟୁରିଟି ବ୍ୟବସ୍ଥା ଥାଏ ତାକୁ କରନ୍ତି ଟାର୍ଗେଟ। ରାତିରେ ପୁରୁଷମାନେ ଯାଇ ଲୁଟ୍ ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରି ଠାକୁରଙ୍କ ଅଳଙ୍କାର ଲୁଟିଥାନ୍ତି।
ସମସ୍ତ ନିଜ ଥାନା ଅଧିକାରୀ ଏବଂ ସବୁ PCR କହିଥିଲା ଯେ ସେମାନେ ଟେମ୍ପଲ ମ୍ୟାପିଂ ତିଆରି କରନ୍ତୁ, category wise detail temple mapping, ବିଶେଷ କରି ଯେଉଁ ଜାଗାରେ ଭାରି ଭିଡ଼ ନାହିଁ ଏବଂ ରାତ୍ରି ଦିନ ପାଇଁ କୌଣସି ତାଙ୍କର ମ୍ୟାନେଜମେଣ୍ଟର ସେଠି କୌଣସି ୱାଚ୍ ମ୍ୟାନ୍ କିମ୍ବା ୱାଚ୍ ନାହିଁ, ସେ ଜାଗାର ଡିଟେଲ ସବୁ category wise, ABC category wise ଗୋଟେ ଟେମ୍ପଲ ମ୍ୟାପ୍ ତିଆରି କରାହେଲା। ଏଟା ଜାନୁଆରୀରେ କୁହାହେଇଥିଲା। ପୁରା ଟେମ୍ପଲ ମ୍ୟାପ୍ ତିଆରି କଲା ପରେ ତାପରେ ସେଟା ଯେଉଁ ଜାଗା ଟୋଟାଲି ଅନଗାର୍ଡେଡ ଏବଂ ବହୁତ ଦୂର ପଡ଼ୁଛି, ଭିଡ଼ ବି ରହୁନାହିଁ, ସେଇ ଜାଗାରେ ଯଦି କିଛି ମୂଲ୍ୟବାନ ଜିନିଷଟା ଅଛି ତ ଆମେ ଏଟା କହିବୁ ଯେ ଆଇଦର ଆପଣମାନେ କିଛି ଗାର୍ଡ କିମ୍ବା ଲଗାନ୍ତୁ ୱାଚ୍, କିମ୍ବା ଏଇ ଜିନିଷଟାକୁ ନେଇକି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରଖି ଦିଆଯିବ। କିନ୍ତୁ ପୁରା ଗ୍ୟାଙ୍ଗକୁ ଠିକ୍ ହିସାବରେ ଧରିବା ପାଇଁ ଏଇଟା ବର୍ତ୍ତମାନ କ୍ରୁସିଆଲ ହେଲା, ଯେଉଁଠି ଆମେ ଏଇ ଟେମ୍ପଲ ଲୋକ ତାର ସିସିଟିଭି ବି ଲଗାଇଲେ, ଆମର ଯେଉଁ ପ୍ରୋଟୋକଲ ଆମେ ଦେଇଥିଲୁ ସେଟାକୁ ପାଳନ କଲେ ଏବଂ ଆମ ସାଙ୍ଗେ ଯେତେବେଳେ ଆମେ ଇନଭେଷ୍ଟିଗେସନ କରିବାଟା ଆରମ୍ଭ କଲା ଆମ ସାଙ୍ଗେ ପଜିଟିଭଲି ପାର୍ଟିସିପେଟ୍ କଲେ, ତା ଯୋଗୁଁ ଆମେ ବର୍ତ୍ତମାନ ଏଇ ଗ୍ୟାଙ୍ଗକୁ ଡିସାଇସିଭଲି ଧରିପାରୁଛୁ।
ଚୋରି ଜିନିଷ ଚାଲିଯାଏ ପଶ୍ଚିମବଙ୍ଗ, ସେଠାରେ ନେଇ ବିକ୍ରି କରୁଥିବା ପୋଲିସ ସନ୍ଦେହ କରୁଛି। ସେ ଦିଗରେ ମଧ୍ୟ ତଦନ୍ତ କରୁଛି ପୋଲିସ। ମନ୍ଦିର ଲୁଟ୍ ନେଇ ବାରମ୍ବାର ଅଭିଯୋଗ ପରେ ପ୍ରସ୍ତୁତ କରାଯାଇଥିଲା ରୋଡ୍ମ୍ୟାପ୍। କମିଶନରେଟ୍ ପୋଲିସ ଏବଂ ତାହାର ଆଖପାଖରେ ଥିବା ସମସ୍ତ ମନ୍ଦିର ପାଇଁ କରାଗଲା ପ୍ରୋଟୋକଲ। ସେହି ସମୟରେ ଏକ ମନ୍ଦିରରୁ ଏ ଗ୍ୟାଙ୍ଗ ଚୋରି କରିଥିଲା। ପୋଲିସ ସେ ପ୍ରୋଟୋକଲକୁ ଫଲୋ କରି ଲୋକଙ୍କ ସହାୟତାରେ ଏମାନଙ୍କ ନିକଟରେ ପହଞ୍ଚିଥିଲା। ୩ ଜଣଙ୍କୁ ଗିରଫ କରିବାରେ ହୋଇଥିଲା ସଫଳ। ସେମାନଙ୍କଠାରୁ ଠାକୁରଙ୍କ ବିଭିନ୍ନ ଅଳଙ୍କାର ମଧ୍ୟ ଜବତ କରିଛି।
ଟେମ୍ପଲ ଥେଫ୍ଟର ପ୍ରାୟ 10ଟା କେସ୍ରେ ସେମାନଙ୍କ ପାଖରୁ ଏଟା ଆଇଟମ୍ ବରାମଦ ହେଇଛି, ଷ୍ଟୋଲେନ୍ ଆଇଟମ୍, ଯେଉଁଠି ହେଉଛି ତିନି ଗୋଲ୍ଡ ଆଇସ୍ ଆଖି ମାଙ୍କର, 3 ଗୋଲ୍ଡ ଚିତା, 3ଟା U shaped gold ornament, silver 15 silver crown ମୁକୁଟ, 6ଟା ସିଲଭର ଚେନ୍ ବା ହାର, 3 ପେୟର ସିଲଭର ପାଦୁକା, 2 ସିଲଭର ମଥାମଣି ଏବଂ 1 ସିଲଭର ଏଙ୍କଲେଟ୍ ଏବଂ 20,000 ପାଖାପାଖି ପଇସା, ଏସବୁ ଜିନିଷଟା ତାଙ୍କଠୁ ବରାମଦ ହେଇଛି।
ମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରିବାକୁ ପୋଲିସ ନିବେଦନ କରିଛି। ଏହା ସହ ମନ୍ଦିର ଚତୁଃପାର୍ଶ୍ୱରେ ସିସିଟିଭି ଲଗାଇବା ଲାଗି ଅପିଲ ମଧ୍ୟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।